ସେ ଭକ୍ତିର କଥା, ସେ ବିଶ୍ୱାସର କଥା, ସେ ଭାବର କଥା। କାରଣ ସେ ହେଉଛନ୍ତି ଭାବଗ୍ରାହୀ, ଭାବ ବିନୋଦିଆ। ମହାପ୍ରଭୁ ବିରାଜମାନ କଲେଣି। ଧାଡ଼ି ପହଣ୍ଡିରେ ଆସିଥିଲେ ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ, ତାପରେ ଦେବୀ ସୁଭଦ୍ରା, ସାନ ଭଉଣୀ ସୁଭଦ୍ରା ଆସିକିରି ପହଞ୍ଚିଥିଲେ ସ୍ନାନ ମଣ୍ଡପ ଉପରେ ଏବଂ ତା ପୂର୍ବରୁ ଶ୍ରୀ ବଳଭଦ୍ର ମହାପ୍ରଭୁ ବିରାଜମାନ ହୋଇଥିଲେ ସ୍ନାନ ମଣ୍ଡପରେ। ଆଉ ଏବେ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲି ଟାହିଆର ଅପୂର୍ବ ଦୋଳନରେ ଆସିକିରି ପହଞ୍ଚିଲେ ସ୍ନାନ ମଣ୍ଡପରେ। ଏବେ ମଙ୍ଗଳ ଆଳତି କରାଯିବ। ସେ ମଙ୍ଗଳ ଆଳତି ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଏବଂ ଯେତେବେଳେ ରଥାରୂଢ଼ ହୋଇଥାନ୍ତି ମହାପ୍ରଭୁ ସେ ସମୟରେ ମଙ୍ଗଳ ଆଳତି। ସେଇ ମଙ୍ଗଳ ଆଳତି ସମ୍ପର୍କରେ ଆମେ ଜାଣିବା ଯେ ସେ ମଙ୍ଗଳ ଆଳତି ମହାପ୍ରଭୁଙ୍କର ସେଇ ଜାଜୁଲ୍ୟମାନ ମୁଖମଣ୍ଡଳ ସମ୍ମୁଖରେ ମଙ୍ଗଳ ଆଳତି। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଅଛନ୍ତି। ମହାପ୍ରଭୁ ବିରାଜମାନ କରିଗଲେଣି ସ୍ନାନ ମଣ୍ଡପରେ। ସେଇ ଦିବ୍ୟ ସ୍ନାନ ଆସି ଅଧିବାସ ଗୃହରେ ପହଞ୍ଚିଗଲାଣି ଏବଂ ଅଧିବାସ ଗୃହରେ ସେ ଜଳଛେକ ବୁହାଯିବ ଆଉ କିଛି ସମୟ ଅନ୍ତରରେ। କିନ୍ତୁ ମହାପ୍ରଭୁଙ୍କର ଏବେ ମଙ୍ଗଳ ଆଳତି।
ହରି ଓମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ବ୍ରହ୍ମ ଦେଖନ୍ତୁ, ଏ ଏକ ପବିତ୍ର ମିଳନ ଅନୁଭବର କଥା, ଇଏ ଭାବର କଥା। ସ୍ୱୟଂ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ସ୍ନାନବେଦୀରେ ପରିପୂର୍ଣ୍ଣତା ପ୍ରାପ୍ତି ହେବାକୁ ଯାଉଛନ୍ତି, ସୂର୍ଯ୍ୟ ଭଗବାନଙ୍କର ତେଜମୟ ରୂପ ତାଙ୍କ ପାରେ ପ୍ରବେଶ କରି ସୂର୍ଯ୍ୟ ବି କହୁଛନ୍ତି, ହେ ପରମ ବ୍ରହ୍ମ, ତମ ଦେହରେ ମୁଁ ସୂର୍ଯ୍ୟ କିରଣ ପକଉନି, ମୁଁ ନିଜକୁ ଧନ୍ୟ କରୁଛି। ତମର ଏଇ ଅପୂର୍ବ ଦୃଶ୍ୟ, ଅପୂର୍ବ ରୂପ, କେତେ ଯେ ତୁମେ ଚନ୍ଦନ ଆଉ କର୍ପୂରରେ ଲିପିତ ହୋଇ ତୁମେ ଏକ ଅପୂର୍ବ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛ। ଆଜି ମୁଁ ତମରି ଶରୀରରେ ପଡ଼ି ମୁଁ ନିଜକୁ କୃତାର୍ଥ ମନେ କରୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମୋର ଏଇ ତେଜମୟ ରୂପ। କାହିଁକି ନା ପ୍ରଥମ ଆଜି ସେଇ ଜନସମାଜ ଆଜି ଦିବସ ଅନୁଭବ କରେ କେବଳ ସୂର୍ଯ୍ୟଙ୍କ ଠାରୁ। ଆଉ ମହାପ୍ରଭୁ ଆଜି ଯେଉଁ ମଙ୍ଗଳ ଆରତୀ ହେବେ, ଏ ମଙ୍ଗଳ ଶବ୍ଦସ୍ୟ ଅର୍ଥ କ'ଣ? କ'ଣ ପାଇଁ ତାଙ୍କର ପୁଣି ଏ ଅଗ୍ନିରେ ମଙ୍ଗଳ ଆରତୀ? ଆମେ ତ ଯଥା ଦେହି ତଥା ଦେବ, ଦେହି ଦେବ ସମାଯୁକ୍ତମ ଏତସ୍ୟ ବ୍ରହ୍ମ ଦର୍ଶନମ। ଯଦି ଏ ଶରୀର ପ୍ରଭୁଙ୍କର ଶରଣାପନ୍ନ ହେଇଗଲା, କେବଳ ବ୍ରହ୍ମ ହିଁ ଦର୍ଶନ ପ୍ରାପ୍ତି ହୁଏ, ଆଉ ପୁନର୍ଜନ୍ମ ନ ବିଦ୍ୟତେ। ଏ ଶରୀର କେବେ ଆଉ ମାତୃଗର୍ଭ ଭୋଗ କରେ ନାହିଁ, କାହିଁକି ନା ଏଇଠି ଏଇ ପ୍ରଭୁଙ୍କ ଚରଣାରବିନ୍ଦରେ ଶରୀର ଲୀନ ହେଇଯାଏ। ମଙ୍ଗଳ ଆରତୀ ସବୁଠାରୁ ଦିବସର ପ୍ରଥମ କାର୍ଯ୍ୟକ୍ରମ ହେଉଛି ମଙ୍ଗଳ ଆଳତୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅପୂର୍ବମୟ ଲୋକ ପରମ୍ପରାରେ ଯେଉଁଭଳି ଭାବରେ ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରନ୍ତି, ପ୍ରଥମେ ଆମକୁ ଆଉ କିଛି ଦିଶେ ନାହିଁ, ଜଳଭାଣ୍ଡଟିଏ ଦିଶେ ମୁହଁକୁ ଧୋଇତ ଶୋଧିତ କରିବା ପାଇଁ। ମୁହଁ ଶୋଧିତ କଲେ ଆମକୁ କ'ଣ ପ୍ରାପ୍ତି ହୁଏ ନା ଆଉ ଜୀବ ସାଙ୍ଗରେ ଜୀବର ମିଳନ ହୁଏ। ମୁହଁ ଶୋଧିତ କଲେ, ସ୍ନାନ କଲେ ବାହ୍ୟ ଶୁଦ୍ଧି, ଆଉ ସନ୍ଧ୍ୟା କଲେ ଅନ୍ତଃଶୁଦ୍ଧି। ଏଇ ବାହ୍ୟ ଅନ୍ତର ସଂଯୋଗରେ ହେଉଛି ମଙ୍ଗଳମୟ ଦିବସ, ଆଉ ମଙ୍ଗଳମୟ କାର୍ଯ୍ୟକୁ ପରିପୂର୍ଣ୍ଣତା କରିବାର ନାମ ହେଉଛି ମଙ୍ଗଳ ଆରତୀ। ଆଜି ଜଗନ୍ନାଥ ମହାପ୍ରଭୁ ଏ ଜଗତକୁ ମଙ୍ଗଳ ରୂପରେ ପରିପୂର୍ଣ୍ଣତା କରିବା ପାଇଁ ଆଜି ବାହାରରେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁଣି କୋଉଥିରେ? ଅଗ୍ନିରେ। ନା କାହିଁକି ନା ଏ ପଞ୍ଚ ମହାଭୂତ ଏ ପଞ୍ଚ ଶରୀରରେ ହିଁ ଲୀନ ହୋଇଥାଏ। ଆଜି ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ତମ ପାଇଁ କୋମଳାଙ୍ଗ ଗଙ୍ଗା ତୀର୍ଥ ଭଳି ତମେ ତୀର୍ଥ ପାଉନ, ଜଳରେ ମୁଖ ପ୍ରକ୍ଷାଳନ କରୁଛ। କିନ୍ତୁ ଯେହେତୁ ମୁଁ ପରମ ବ୍ରହ୍ମ, ଯେହେତୁ ମୋ ଭିତରେ ସତ୍ତାର ଅନୁଭବ କରିହୁଏନି, ଏ ଜୀବ ବ୍ରହ୍ମାଣ୍ଡ ମୋତେ ଅନୁଭବ କରିପାରନ୍ତି ନାହିଁ, ମୋର ଆକାର ନାହିଁ, ମୁଁ ଆକାର ଭେଦ ଶୂନ୍ୟ, ସେଥିପାଇଁ ମୋର ଜାଜୁଲ୍ୟମୟ ତେଜମୟ ଅଗ୍ନିର ଦେବତା, ବାତୋର ଦେବତା, ସୂର୍ଯ୍ୟୋର ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋର ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଇନ୍ଦ୍ରୋର ଦେବତା, ବରୁଣୋର ଦେବତା, ସବୁ ଦେବାଦେବୀ ମାନେ ଏଇ ଜାଜୁଲ୍ୟମୟ ରୂପ ତୁମରି ମଙ୍ଗଳକୁ ପରିପୂର୍ଣ୍ଣତା କରିବା ପାଇଁ ଆସିଅଛନ୍ତି। ସମସ୍ତେ ବର୍ତ୍ତମାନ ଚତୁଃପାର୍ଶ୍ୱରେ ଘେରି ରହିଥିବେ ଏଇ ଜଗନ୍ନାଥ ପରମବ୍ରହ୍ମଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। କାହିଁକି ନା ଏ ମଙ୍ଗଳ ଆଳତୀ ନା ଏକ ଅପୂର୍ବମୟ ଚିତ୍ତ। ତଳେ ଥିବ ଚୂର୍ଣ୍ଣ ଚାବଳ ଶ୍ୱେତବର୍ଣ୍ଣ।
ଉପରେ ପୁଣି ରହିବ କର୍ପୂର। ଏ ଶ୍ୱେତ ଆଉ ରକ୍ତ ମିଶ୍ରିତରେ ହେଉଛନ୍ତି ପୀତ ବର୍ଣ୍ଣର ଏକ ମହାନ ସଦୃଶ, ରକ୍ତ ପୀତ କୃଷ୍ଣ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଇ ତ୍ରୟୀ ରଙ୍ଗର ଅଦୃଶ୍ୟମୟ ରୂପ ସିଏ। କାହିଁକି ନା ଆପଣମାନେ ଦେଖୁଥିବେ ତାଙ୍କର ଅଧରରେ ରକ୍ତବର୍ଣ୍ଣ, ନେତ୍ରରେ ଶ୍ୱେତବର୍ଣ୍ଣ, ଶ୍ରୀଅଙ୍ଗରେ ହେଉଛି କୃଷ୍ଣବର୍ଣ୍ଣ। ଏଇ ଯେଉଁ ରକ୍ତ ଶ୍ୱେତ କୃଷ୍ଣର ଯେଉଁ ଅରୂପ ରୂପରେ ମହାପ୍ରଭୁ ଯେଉଁ ବିରାଜମାନ କରୁଛନ୍ତି ଆଜି ସେହି ଯେଉଁ ମହାନ ସିଂହ ସ୍ନାନ ଯାତ୍ରାରେ, ସେଇ ଯେଉଁ ଜଗତକୁ ମଙ୍ଗଳମୟ କରନ୍ତୁ, ଏହି ପ୍ରାର୍ଥନା ପୂର୍ବକ ତାଙ୍କର ଏହି ସ୍ତୁତି ସମସ୍ତେ ହିଁ ଗାନ କରନ୍ତି। ଦେବ, ସୂର୍ଯ୍ୟ, ବରୁଣ, ଇନ୍ଦ୍ର, ମାନେ ରୁଦ୍ର, ଏ ସମସ୍ତ ମରୁତଗଣମାନେ ଆଜି ସେଇ ମଙ୍ଗଳମୟ ମାନେ ବାହାରକୁ ଆସିଛନ୍ତି ଏଇ ଜଗତକୁ ମଙ୍ଗଳ କରିବା ପାଇଁ। ପ୍ରତ୍ୟେକ 365 ଦିନ ତ ଗମ୍ଭୀରା ଭିତରେ ତାଙ୍କର ମଙ୍ଗଳ ଆଳତି ହୁଏ। ଆଜି ପୁଣି ସ୍ନାନବେଦୀରେ ଯେତେବେଳେ ସେ ସ୍ନାନ ରତ୍ନ ସିଂହାସନ ପରିତ୍ୟାଗ କଲେ, ସେଠି ତ ମଙ୍ଗଳ ଆଳତି କରିକିରି ଆସିପାରିଥାନ୍ତେ। ନୀତିର କିଭଳି ଭାବରେ ଏଠି ମାନେ ଦେବ ଅର ଦେବ ସଂଯୁକ୍ତମ, ବ୍ରହ୍ମ ଆଉ ଦେବତାଙ୍କ ଭିତରେ ମିଳନ ଆଜି ଏଇ ମଙ୍ଗଳ ଆଳତି ଠାରୁ ସୃଷ୍ଟି ହୋଇଛି। ଏଇ ଯେଉଁ ମଙ୍ଗଳମୟ ତେଜମୟ, ଆଜି ସେଇ ପ୍ରଭୁ କହୁଛନ୍ତି ଆରେ ମୁଁ ତେଜମୟ, କାହିଁକି ନା ମୋ ଭିତରେ ସେଇ ତେଜତ୍ୱ, ମୋ ଭିତରେ ସେଇ ଭାବତ୍ୱ ଉତ୍ପନ୍ନ, ଜୀବକୁ ମୁକ୍ତି କରିବାର ମୋତେ ପ୍ରୟାସ ମିଳିଥାଏ, ପ୍ରୟୋଗ ମିଳିଥାଏ। ଆଜି ସେଇ ମହାପ୍ରଭୁ ଜଗନ୍ନାଥ।
ଅପୂର୍ବ ଅପୂର୍ବ ସେଇ ସ୍ନାନ ମଣ୍ଡପର ଦୃଶ୍ୟ ଏବଂ ଦୃଶ୍ୟମାନ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ସହିତ ରହିଛନ୍ତି ଚକ୍ରରାଜ ସୁଦର୍ଶନ। ଏବଂ ଆରମ୍ଭ ହେବ ସମସ୍ତ ନୀତିକାନ୍ତି ସ୍ନାନ ମଣ୍ଡପ।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ସ୍ନାନବେଦୀ କାହାକୁ ଅପେକ୍ଷା କରିଥିଲା, ଦେବତାମାନେ ବି ଆସିକିରି ପହଞ୍ଚିଛନ୍ତି, କିନ୍ତୁ ପରମବ୍ରହ୍ମ ପହଞ୍ଚି ନଥିଲେ। ଶୂନ୍ୟ ଶୂନ୍ୟ ଲାଗୁଥିଲା ସେଇ ସ୍ନାନବେଦୀ। ଆଜି ଦେଖନ୍ତୁ, ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାଦ ପୂର୍ଣ୍ଣମୁଦସ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଶୂନ୍ୟତା ପୂର୍ଣ୍ଣତାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ କାଳିଆ ସାଆନ୍ତ, କାଳିଆ ଠାକୁର ବିରାଜମାନ କଲେ ଶ୍ରୀ ଜଗନ୍ନାଥ। ଏବଂ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ବିରାଜମାନ ହେବା ପରେ ପୁରା ପୂର୍ଣ୍ଣତା ଖେଳିଗଲା ବଡ଼ଦାଣ୍ଡରେ, ପୂର୍ଣ୍ଣତା ଖେଳିଗଲା ସ୍ନାନ ମଣ୍ଡପରେ।